ଗୁରୁବାର କେରଳ, ଆସାମ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଶେଷ ହୋଇଛି। କେରଳରେ 140ଟି, ଆସାମରେ 126ଟି ଏବଂ ପୁଡୁଚେରୀରେ 30ଟି ଆସନ ପାଇଁ ମତଦାନ ସରିଛି। ଆସାମରେ 85.38%, କେରଳରେ 78.3% ଏବଂ ପୁଡୁଚେରୀରେ 89.83% ମତଦାନ ହୋଇଛି। ଆସାମରେ ଏଥର ଭୋଟରଙ୍କ ହାର 2021 ବିଧାନସଭା ନିର୍ବାଚନ ତୁଳନାରେ ଅଧିକ ରହିଥିଲା। ପୂର୍ବ ବିଧାନସଭା ନିର୍ବାଚନରେ 82.4% ମତଦାନ ହୋଇଥିଲା। ରାଜ୍ୟରେ ଡାଲଗାଁରେ ସର୍ବାଧିକ 94.57% ଭୋଟର ମତଦାନ ହୋଇଥିବା ବେଳେ ଅମରିରେ ସର୍ବନିମ୍ନ 70.40% ମତଦାନ ହୋଇଛି। ଆସାମ ବିଧାନସଭା ନିର୍ବାଚନରେ ମୋଟ 722 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଯାହାଙ୍କ ଭାଗ୍ୟ ମେ 4ରେ ନିର୍ଣ୍ଣୟ ହେବ। କେରଳରେ 2021 ନିର୍ବାଚନ ତୁଳନାରେ ଭୋଟରଙ୍କ ମତଦାନ ଅଧିକ ଥିଲା। ଗତ ରାଜ୍ୟ ବିଧାନସଭା ନିର୍ବାଚନରେ 74.6% ଭୋଟର ମତଦାନ କରିଥିଲେ। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଆସାମ ଏବଂ କେରଳ ତୁଳନାରେ ଅଧିକ ଭୋଟର ମତଦାନ ରେକର୍ଡ କରାଯାଇଥିଲା। କେରଳରେ 863 ଏବଂ ପୁଡୁଚେରୀରେ 294 ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। ନିର୍ବାଚନ କମିଶନର ଅଧିକାରୀମାନେ କହିଛନ୍ତି, ତିନୋଟି ରାଜ୍ୟରେ ମତଦାନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ହୋଇଛି। କୌଣସି ଘଟଣା ହୋଇନାହିଁ କି ହିଂସାର ରିପୋର୍ଟ ମଧ୍ୟ ମିଳିନି। ମତଦାନ ସମାପ୍ତ ହେବା ପରେ ସମସ୍ତ ଇଭିଏମ୍ ମେସିନ୍ଗୁଡ଼ିକୁ ସିଲ୍ କରାଯାଇଛି। ଫଳାଫଳ ଘୋଷଣା ନ ହେବା ପର୍ଯ୍ୟନ୍ତ ଏଥିରେ କୌଣସି ହେରଫେର ନ ହେବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।